ଶୁଭ ସକାଳ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଜିଠୁ ରାଜ୍ୟରେ ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ 2 ଯାଏଁ ବର୍ଷା। ଆଜିଠୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା କାରଣରୁ ତାତିରେ ବ୍ରେକ୍ ଲାଗିବ। ଦକ୍ଷିଣ ଓ ଉତ୍ତର ଓଡ଼ିଶା କିଛି ସ୍ଥାନରେ ବର୍ଷା ସହ 50ରୁ 60 କିମି ବେଗରେ ପବନ ବହିବା ନେଇ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ରବିବାର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କୋରାପୁଟ ଓ ଗଞ୍ଜାମ କୁଆପଥର ବର୍ଷା ସହ ଘଡ଼ଘଡ଼ି ଓ 50ରୁ 60 କିମି ବେଗରେ ପବନ ବହିପାରେ। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଝୋଲମ ନଦୀରେ ପାଣି ଛାଡ଼ି ପାକିସ୍ତାନକୁ ବୁଡ଼ାଇ ଦେଲା ଭାରତ। ଭାରତର ଝୋଲମ ନଦୀ ପାଣି ହଠାତ୍ ଛାଡ଼ିବା ଦ୍ୱାରା ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିନା କୌଣସି ସୂଚନା ଗତକାଲି ହଠାତ୍ ଭାରତ ଝୋଲମ ନଦୀର ପାଣି ଛାଡ଼ି ଦେଇଥିଲା। ଫଳରେ ପାକ୍ ଅଧିକୃତ କାଶ୍ମୀରର ମୁଜାଫରଦାବାଦ ନିକଟରେ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ସହ ପାକିସ୍ତାନ ଛକରେ ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ମୁଜାଫରାବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ପାଣି ପ୍ରବାହିତ ହେବା ସହ ଜିଲ୍ଲାରେ ଜରୁରୀକାଳୀନ ପରିସ୍ଥିତି ଆଲର୍ଟ ହୋଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ଆକ୍ରମଣ, ଘରେ ପଶି ସାମାଜିକ କର୍ମୀଙ୍କୁ ଗୁଳି କରି ହତ୍ୟା। ଜାମ୍ମୁ କାଶ୍ମୀର କୁପୱାରା ଅଞ୍ଚଳରେ ରବିବାର ପୁଣି ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ ସଶସ୍ତ୍ର ଆତଙ୍କବାଦୀ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟାର ଶିକାର ହୋଇଛନ୍ତି 45 ବର୍ଷୀୟ ସାମାଜିକ କର୍ମୀ ଗୁଲାମ ରସୁଲ। କାଣ୍ଡିଖା ସ୍ଥିତ ଘରେ ଲୁଗାମ ଥିବା ବେଳେ କିଛି ଆତଙ୍କବାଦୀ ଘରେ ପଶି ତାଙ୍କୁ ଗୁଳି କରିଥିଲେ। ଘଟଣା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ମେ 1ରୁ ଫ୍ରି ଲିମିଟ୍ ଏଟିଏମ୍ରୁ ଟଙ୍କା ଉଠାଇଲେ ଟ୍ରାଞ୍ଜାକ୍ସନ୍ ପିଛା ଦେବାକୁ ପଡ଼ିବ ଅତିରିକ୍ତ 23 ଟଙ୍କା। ଏଥର ଫ୍ରି ଲିମିଟ୍ ଶେଷ ହେବା ପରେ ଏଟିଏମ୍ରୁ ଟଙ୍କା ଉଠାଇଲେ ପ୍ରତ୍ୟେକ ଉଠାଣ ପାଇଁ ଅତିରିକ୍ତ 23 ଟଙ୍କା ଲେଖାଏଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ। ଆସନ୍ତା ମଇ 1 ତାରିଖରୁ ଏହା ଲାଗୁ ହେବାକୁ ଯାଉଥିବା ବେଳେ ଏହି ଚାର୍ଜ ଉଭୟ ଆପଣଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ଆପଣ ନିଜସ୍ୱ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସ ପିଛା 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ରୁ ମେଟ୍ରୋ ସହରରେ 3ଟି ଓ ଅଣ ମେଟ୍ରୋ ସହରରେ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ କରିହେବେ। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କୀ ହମଲା ପରେ ଦେଶରେ ଦଙ୍ଗା ନ ହେବା ଭାରତର ସବୁଠୁ ବଡ଼ ଉପଲବ୍ଧି। ପହଲଗାମ ଆତଙ୍କୀ ହମଲାକୁ 3ରୁ 4 ଦିନ ବିତିଥିଲେ ମଧ୍ୟ ଦେଶରେ କୌଣସି ସ୍ଥାନରେ ଦଙ୍ଗା ନ ହେବା ଭାରତର ସବୁଠୁ ବଡ଼ ଉପଲବ୍ଧି ବୋଲି ଶିକ୍ଷାବିତ୍ ଦିବ୍ୟକୀର୍ତ୍ତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ବି ଦେଶରେ ବହୁ ସଂଖ୍ୟା ସମୁଦାୟର 25ରୁ 27 ଲୋକଙ୍କ ହତ୍ୟା କରାଯାଏ ଆଉ ସେଠାରେ ଦଙ୍ଗା ଭଳି ସ୍ଥିତି ହୁଏନି, ତେବେ ଏହା ପ୍ରମାଣିତ କରୁଛି ଯେ ସେ ଦେଶରେ ମୂଳ ପ୍ରବୃତ୍ତିର ହିଂସାର କୌଣସି ସ୍ଥାନ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ ତୁଳନାରେ ଭାରତୀୟ ବାୟୁସେନା ଓ ନୌସେନାର କେତେ ଅଧିକ ଶକ୍ତିଶାଳୀ। ଭାରତୀୟ ବାୟୁସେନା ପାଖରେ ଅଛି 2229ଟି ବିମାନ ଥିବାବେଳେ ଏଥିରେ 600 ଯୁଦ୍ଧ ବିମାନ, 831 ସହାୟକ ବିମାନ, 899 ହେଲିକପ୍ଟର ଏବଂ 50ରୁ ଅଧିକ ଡ୍ରୋନ୍ ସାମିଲ ରହିଛି। ସେହିଭଳି ପାକିସ୍ତାନ ବାୟୁସେନା ପାଖରେ 1399 ଥିବାବେଳେ ଏଥିରେ 328 ଯୁଦ୍ଧ ବିମାନ, 64 ପରିବହନ ବିମାନ, 565 ପ୍ରଶିକ୍ଷଣ ବିମାନ ଏବଂ 73 ହେଲିକପ୍ଟର ଅଛି। ଭାରତୀୟ ନୌସେନା ପାଖରେ 150 ଯୁଦ୍ଧପୋତ ଥିବାବେଳେ ପାକିସ୍ତାନ ନୌସେନା ପାଖରେ 114ଟି ଜାହାଜ ଏବଂ 8ଟି ବୁଡ଼ାଜାହାଜ ରହିଛି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କୀ ହମଲା ପରେ ନିଖୋଜ ହେଲେ ପାକିସ୍ତାନ ସେନା ମୁଖ୍ୟ, ବଙ୍କରରେ ଲୁଚିଥିବା ଚର୍ଚ୍ଚା। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ସର୍ବସାଧାରଣଙ୍କୁ ନିଖୋଜ ଅଛନ୍ତି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ମୁନିର। ସେ ରାୱଲପିଣ୍ଡିରେ ଏକ ବଙ୍କରରେ ଲୁଚି ରହିଥିବା ନେଇ କିଛି ରିପୋର୍ଟର ପ୍ରକାଶ ପାଇଛି। ସେହିପରି ଅନ୍ୟ କିଛି ରିପୋର୍ଟର ମୁତାବକ ପାକ୍ ସେନା ମୁଖ୍ୟ ଦେଶ ଛାଡ଼ି ପଳାଇ ଯାଇଛନ୍ତି। ତେବେ ଜେନେରାଲ ଆସିମ ମୁନିରଙ୍କ ପରିବାର ସଦସ୍ୟଙ୍କ ମଧ୍ୟ ପାକିସ୍ତାନ ଛାଡ଼ି ଅନ୍ୟ ଦେଶକୁ ପଳାଇ ଯାଇଥିବା ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ତ୍ରିକୋଣୀୟ ଗଠନ ସହ ନଜର ଆସିବେ ଶନି, ଶୁକ୍ର ଏବଂ ନେପଚୁନ୍। ଆଜି ସୋମବାର ଆକାଶରେ ଶନି, ଶୁକ୍ର ଏବଂ ନେପଚୁନ୍ ଗ୍ରହ ତ୍ରିକୋଣୀୟ ଗଠନ ସହ ନଜର ଆସିବେ। ସୂର୍ଯ୍ୟୋଦୟ 1 ଘଣ୍ଟା ପୂର୍ବରୁ ଏହା ଦୃଶ୍ୟମାନ ହେବ। ରିପୋର୍ଟ ମୁତାବକ ନୂଆଦିଲ୍ଲୀରୁ ଏହି ଦୃଶ୍ୟ ଦେଖିବା କଷ୍ଟସାଧ୍ୟ ହେବ, କାରଣ ଏହା ଆକାଶରୁ ବହୁ ନିମ୍ନରେ ରହିବା ସହ ମାତ୍ର 15 ଡିଗ୍ରୀ ଉପରକୁ ଉଠିବ। ସେହିଭଳି ଶୁକ୍ର ସବୁଠୁ ଉଜ୍ଜଳ ଦେଖାଯିବ ବେଳେ ନେପଚୁନ୍ ଗ୍ରହକୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ର ଆବଶ୍ୟକତା ପଡ଼ିବ। ପରବର୍ତ୍ତୀ ଖବର, ମହାନଦୀରେ ବୁଡ଼ି ନିଖୋଜ ଦୁଇ ଯୁବକଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ମହାନଦୀ ଜୋବ୍ରା ନିକଟରେ ବୁଡ଼ିଯାଇ ନିଖୋଜ ରହିଥିବା ଦୁଇ ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। 6 ଜଣ ଯୁବକ ଗାଧୋଇଥିବା ବେଳେ ଦୁଇ ଜଣଙ୍କ ଉଦ୍ଧାର କରିବାକୁ ଯାଇ ଅନ୍ୟ ଦୁଇ ଜଣ ନିଖୋଜ ହୋଇଯାଇଥିବା ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୁଇ ନିଖୋଜ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ସମସ୍ତ ନଦୀକୂଳ ସାହିର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ସରକାରୀ ୱେବସାଇଟ୍ ଓ ଏକ୍ସ ହ୍ୟାଣ୍ଡେଲକୁ ବ୍ଲକ୍ କଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ପକ୍ଷରୁ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ ହୋଇଛି। ପାକିସ୍ତାନର ସରକାରୀ ଏକ୍ସ ଆକାଉଣ୍ଟ ସହ ପାକିସ୍ତାନ ସରକାରୀ ଅଫିସିଆଲ ୱେବସାଇଟକୁ ମଧ୍ୟ ଭାରତରେ ବ୍ଲକ୍ କରାଯାଇଛି। ପାକିସ୍ତାନ ସରକାର ଏକ୍ସ ହ୍ୟାଣ୍ଡେଲରେ କୌଣସି ପୋଷ୍ଟ ବର୍ତ୍ତମାନ ଠାରୁ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏ ପାକିସ୍ତାନ ଏବଂ ଭାରତ ବାହାରେ ଅନ୍ୟ ଦେଶରେ ଏହି ଆକାଉଣ୍ଟ ସକ୍ରିୟ ରହିବା ନେଇ ଜଣାପଡ଼ିଛି।